ଫ୍ରେଣ୍ଡସ୍, ବିରିୟାନୀ ଭିଡ଼ିଓଟି ବହୁତ ଲମ୍ବା ହୋଇଯାଇଛି। ଆପଣମାନେ ୟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଧ୍ୟାନ ସେ ଦେଖନ୍ତୁ, କାହିଁକିନା ଆ ଦେହରେ ବହୁତ ସାରା ଟିପ୍ସ ଅଛି, ବିଲକୁଲ ବି ମିସ୍ କରନ୍ତୁନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ମୁଁ ଆଜି ଆପଣଙ୍କୁ ଦେବି ହାଇଦ୍ରାବାଦୀ ଦମ୍ ବିରିୟାନୀର ରେସିପି। ଆଉ ମୁଁ ଏଠି ଦମ୍ ବିରିୟାନୀ ବନେଇବା ପାଇଁ କିଛି ଆଇଟମ୍ସ ରଖିଛି। ବିରିୟାନୀ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣମାନେ ଯଦି ମୋ ପୂର୍ବ ଏପିସୋଡ଼ ଗୁଡ଼ିକ ଦେଖିଛନ୍ତି, ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନ ଦେଖିଛନ୍ତି ସେମାନେ ଦେଖିନିଅନ୍ତୁ। ଆପଣମାନେ ଓଡ଼ିଆ ବ୍ଲଗର ପ୍ରତିମା ନାଁରେ ମୋ ଚ୍ୟାନେଲଟି, ତ ଆପଣମାନେ ଯାଇ ଦେଖିନିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଯଦି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବିରିୟାନୀ ବନେଇବା ପାଇଁ ପ୍ରଥମେ କିଛି ଚିକେନ୍ ନେଇଛି, ଆକୁ ମୁଁ ମ୍ୟାରିନେସନ୍ କରି ନେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ଆକୁ ମ୍ୟାରିନେସନ୍ କରିଛି।
ଦେଖନ୍ତୁ, ମୁଁ ବିରିୟାନୀ ବନେଇବାର ପୂର୍ବ ରାତିରୁ ଚିକେନକୁ ମ୍ୟାରିନେସନ୍ କରି ରଖିଥିଲି। ଦେଖନ୍ତୁ, ଏଠି ମୁଁ କିଛି ଗରମ ମସଲା, କିଛି ମସଲା, କିଛି ଗୁଣ୍ଡ ମସଲା, ଅଦା ରସୁଣ ପେଷ୍ଟ, ଲୁଣ, ଲେମ୍ବୁ ରସ, କିଛି ତେଲ, ଆପଣ କିଛି ବି ତେଲ ନେଇପାରିବେ, କିଛି ଦହି। ଚିକେନକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। କିଲୋ ଚିକେନ୍ ଅଛି। 1 କେଜି ଚିକେନ୍ ପାଇଁ ଆମେ ଦହି ନେଇଛେ 400ରୁ 500 ଗ୍ରାମ, ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ଆପଣ ଯେମିତି ରାଗ, ଯେମିତି ମସଲା ଖାଆନ୍ତି, ଆପଣଙ୍କ ହିସାବରେ ପକାଇ ପାରିବେ। ଏଠି ଆମକୁ ବିରିୟାନୀ ମସଲା ଦରକାର। ମୁଁ ଏଠି ସାହି ବିରିୟାନୀ ମସଲା ନେଇଛି। ଆପଣମାନେ ଆପଣଙ୍କ ପସନ୍ଦର ବିରିୟାନୀ ମସଲା ରେଡ଼ିମେଡ଼୍ ନେଇପାରିବେ, ନହେଲେ ଘରେ ବନେଇକି ବି ୟୁଜ୍ କରିପାରିବେ। ଏଠି କିଛି ଗରମ ମସଲା ରଖିଛି। ଚିକେନକୁ ଏଠି ମୁଁ ଭଲ ଭାବରେ ଧୋଇ ନେଇଛି। ଅଦା ରସୁଣ ରଖିଛି 2 ଟେବୁଲ୍ ସ୍ପୁନ୍, ଲେମ୍ବୁ ରସ 2 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ଗୋଟା ଗରମ ମସଲା କିଛି ରଖିଛି। ଇଏ ହେଲା ଗ୍ରୀନ୍ ଗୁଜୁରାତି, ଇଏ ହେଲା ବ୍ଲାକ୍ ଗୁଜୁରାତି, ଇଏ ହେଲା ଅନାସୀ ଫୁଲ, ଇଏ ତେଜପତ୍ର, ଇଏ ସାହି ଜିରା, ଗୋଲମରିଚ, ଚିନି, ଜାବିତ୍ରୀ। ଆପଣ ମାର୍କେଟରେ ଇଜିଲି ଗୋଟା ଗରମ ମସଲା କହିଲେ ଆପଣଙ୍କୁ ମିଳିଯିବ। ଏଠି ମୁଁ ଦହି ରଖିଛି, 500 ଗ୍ରାମ ଦହି। ମୋର କିଲେ ଚିକେନ୍ ଅଛି, ତ ମୁଁ 500 ଗ୍ରାମ ଦହି ନେଇଛି। ଏଠି ଅଦା ରସୁଣ 2 ଟେବୁଲ୍ ସ୍ପୁନ୍ ନେଇଛି। ପ୍ରଥମେ ଚାଲନ୍ତୁ ଆମେ ମ୍ୟାରିନେସନ୍ କରିବା। ପ୍ରଥମେ ଆମେ ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍ ପକାଇଦେବା। ତାପରେ ଇଏ ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଏଠି ଗରମ ମସଲା 1 ଟେବୁଲ୍ ସ୍ପୁନ୍, ଲଙ୍କା ପାଉଡ଼ର ଆପଣ ଆପଣଙ୍କ ହିସାବରେ ନେବେ, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ନେଇଛି। ତାପରେ ଚିକେନ୍ ବିରିୟାନୀ ମସଲା ନେବେ। ତାପରେ ଏଠି ମୁଁ ଗୋଟା କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ତାକୁ ଚିରିକି ନେଇପାରିବେ। ତାପରେ ମୁଁ ଏଠି ସବୁ ଗୋଟା ଗରମ ମସଲା ପକାଇଦେଲି, ଦେଖନ୍ତୁ। ତାପରେ ଏଠି ଲେମ୍ବୁ ରସ 2 ଟେବୁଲ୍ ସ୍ପୁନ୍, ଦେଖନ୍ତୁ, ଦହିକି ଭଲ ଭାବରେ ମିକ୍ସ କରିକି ନିଅନ୍ତୁ। ଦେଖନ୍ତୁ, ଇଏ ମୋର ହୋମମେଡ଼୍ ଦହି, ଆପଣ ଚାହିଁଲେ ମାର୍କେଟରୁ କିଣି ନେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ଆମେ ଏଠି କିଛି ତେଲ ନେବା। ମୁଁ ତ ଏଠି ସୋରିଷ ତେଲ ନେଇଛି, ଆପଣ କିଛି ବି ତେଲ ନେଇପାରିବେ, ରିଫାଇନ୍ ଘିଅ ବି ନେଇପାରିବେ, ବଟ୍ ମୁଁ ଏଠି ସୋରିଷ। ତାପରେ ଆପଣଙ୍କୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ହାତରେ କରନ୍ତୁ, ବେଶୀ ଭଲ ହେବ, କାରଣ ଚିକେନ୍ ଭିତରକୁ ମସଲା ଠିକ୍ସେ ପଶିବ। ସ୍ପୁନରେ କଲେ ହେବନି, ଫିର୍ ବି ଆପଣ ସ୍ପୁନରେ କରିପାରିବେ। ଦେଖନ୍ତୁ, ମୁଁ ଏଠି ହାତରେ ମିକ୍ସ କରିଛି। ଚିକେନକୁ ଭଲ ଭାବରେ ମିକ୍ସ କରି 2 ଘଣ୍ଟା, ଯଦି ଆପଣ ଇନଷ୍ଟାଣ୍ଟ ବନାଉଛନ୍ତି ତ ଆପଣ 2 ଘଣ୍ଟା ଫ୍ରିଜରେ ରଖିନିଅନ୍ତୁ। ମୁଁ ରାତି ଭରି ରଖିଥିଲି।
ଆପଣମାନେ ଥରେ ଚିକେନ୍ ବିରିୟାନୀଟି ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭଲ ଭାବରେ ମ୍ୟାରିନେସନ୍ କରିନିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଭଲ ଭାବରେ କରିନେବେ। ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଲି ଭଲ ଭାବରେ।
ତାପରେ ଏଠି କିଛି ପିଆଜ ନେଇଛି। ଏ 1 କିଲୋ ଚିକେନ୍ ଅଛି। 1 କିଲୋ ଚିକେନ୍ ପାଇଁ ଆମକୁ ଅଧା କିଲୋ ପିଆଜ ନେଇଛି ମୁଁ। ଏଠି କିଛି ଲେମ୍ବୁ ନେଇଛି, ଆକୁ ଏମିତି ଦେଖନ୍ତୁ ଗୋଲ ଗୋଲ ଭାବରେ କାଟି ନେଇଛି। ଆଉ ଏଠି କିଛି କଞ୍ଚା ଲଙ୍କା ନେଇଛି, ଦେଖନ୍ତୁ ଏମିତି ଚିରିକି ନେଇଛି। ଏଠି ବିରିୟାନୀ ଚାଉଳ ନେଇଛି। ଏଠି କିଛି କାଜୁ କିସମିସ୍ ନେଇଛି। ଏଠି ବିରିୟାନୀ ମସଲା ନେଇଛି। ଏଠି କିଛି ଗୋଟା ଗରମ ମସଲା ନେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଦେଶୀ ଘିଅ ନେଇଛି, ଗୁଆ ଘିଅ। ଚାଲନ୍ତୁ ଏବେ ଆମେ ପ୍ରଥମେ ଚାଉଳଟିକୁ ଭଲ ଭାବରେ ଧୋଇ ନେବା। ଚାଉଳଟିକୁ ଭଲ ଭାବରେ 2ରୁ 3 ଥର ଧୋଇ ନିଅନ୍ତୁ। ଦେଖନ୍ତୁ, ଆକୁ ଆମେ ପାଣି ପୁରେଇକି କିଛି ସମୟ ଭେଦେଇ ଦେବା, 10-15 ମିନିଟ୍। ଦେଖନ୍ତୁ, ତାପରେ ଆମେ ଏବେ ଭାତ ପାଇଁ ପାଣି ବସେଇ ନେବା। ପାଣି ବସେଇ ନେଲି, ତାକୁ କଭର କରିନେବା। ଆମ ପିଆଜଟିକୁ କାଟି ନେବା ଦୁଇ ଫାଳ କରି। ଏ ପାର୍ଟକୁ ତାର ବାହାର କରିଦିଅନ୍ତୁ, ତ ପିଆଜ ଆମକୁ ଗୋଟି ଗୋଟି ଫିଟିଯିବ। ଦେଖନ୍ତୁ, ମୁଁ ଯେମିତି କରୁଛି। ଦେଖନ୍ତୁ, ଏ ପାର୍ଟକୁ କାଟି ନେବେ। ଦେଖନ୍ତୁ, ତାପରେ ଆମେ ଏମିତି ତାକୁ ସରୁ ସରୁ ଭାବରେ କାଟି ନେବା। ଆପଣ ସରୁ ସରୁ କାଟି ନେବେ। ଦେଖନ୍ତୁ, ଏମିତି ଆମେ ସବୁ ପିଆଜକୁ କାଟି ନେବା। କାଟିକି ଆକୁ ଆମେ ଦେଖନ୍ତୁ ଏମିତି କରିନେବା, ଯେମିତିକି ଆକୁ ଆମେ ଫ୍ରାଏ କରିବା। ତ ଏମିତି କରିନେଲେ ଜଲ୍ଦି ଫ୍ରାଏ ହେଇଯିବ। ଏମିତି ଆମେ ସବୁ ପିଆଜ କାଟି ନେବା। ଦେଖନ୍ତୁ, ଏବେ ଆମେ ଭାତ ପାଇଁ ଯେଉଁ ପାଣି ବସେଇଥିଲେ, ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ, ଗୋଟା ଗରମ ମସଲା ସବୁ, ଆଉ ଗୋଟେ ଚାମଚ ଘିଅ। ଦେଖନ୍ତୁ, ଆକୁ ଆମେ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଆମେ ଆ ଦେହରେ ଚାଉଳ ପକାଇବା। ଦେଖନ୍ତୁ, ଆଉ ଗୋଟେ ପଟ ଚୁଲାରେ ଆମେ କିଛି ଘିଅ ନେବା କାଜୁ କିସମିସ୍ ଭାଜିବା ପାଇଁ। ଦେଖନ୍ତୁ, ମୁଁ ଏଠି 2 ଟେବଲ୍ ସ୍ପୁନ୍ ଘିଅ ନେଇଛି। ଦେଖନ୍ତୁ, ଏବେ ଆମେ କାଜୁ କିସମିସ୍କି ଭାଜି। ଦେଖନ୍ତୁ, ଏବେ ଆମର କାଜୁ କିସମିସ୍ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ମୁଁ ସବୁ ପିଆଜ କାଟି ନେଲି। ଆକୁ ଆମେ ଏବେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି କିଛି ତେଲ ଗରମ କଲିଣି। ତେଲ ଆମର ଗରମ ହେଇଗଲାଣି। ଆ ଦେହରେ ଆମେ ପିଆଜ ପକାଇବା। ଏକାଥରେ ବେଶୀ ପିଆଜ ଦେବେନି, ଅଳ୍ପ ଅଳ୍ପ ପିଆଜ ଦେଇକି ଆକୁ ଆମେ ଭାଜିବା। ଆକୁ ଆମେ ଟିକେ ପୋଡ଼ପୋଡ଼ିଆ ଭାଜିବା, ଟିକେ ଫ୍ରାଏ କରିବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପିଆଜ ଭାଜିଛି। ଏକା ସାଙ୍ଗରେ ବେଶୀ କ୍ୱାଣ୍ଟିଟିର ଭାଜିବେନି, ନହେଲେ ସେ ସିଝିଯିବ, ଫ୍ରାଏ ହେବନି। ଦେଖନ୍ତୁ, ଏବେ ପାଣି ଆମର ଫୁଟିଲାଣି। ଏବେ ଆମେ ଆ ଦେହରେ ଚାଉଳ ପକାଇଦେବା। ଦେଖନ୍ତୁ, କେୟାରଫୁଲି ଚାଉଳ ପକାନ୍ତୁ।
ଦେଖନ୍ତୁ, ଚାଉଳ କେତେ ସୁନ୍ଦର ଦେଖାଯାଉଛି। ଚାଉଳ ପାଣିରେ ଆମେ ଭେଦେଇଥିଲେ, ସେ ଟିକେ ଫୁଲି ଯାଇଛି। ଦେଖନ୍ତୁ, ପିଆଜ ଆମର ଅଧା ହେଇ ଆସିଲାଣି। ଆକୁ ବେଶୀ ଡାର୍କ କରିବେନି, କାରଣ ୟାକୁ ପ୍ଲେଟକୁ ବାହାର କଲା ପରେ ବି ଇଏ ତେଲ ଲାଗିଥାଏ, ତ ତେଲରେ ଆଉ ଟିକେ ଫ୍ରାଏ ହେଇଯାଏ ସିଏ। ଦେଖନ୍ତୁ, ପିଆଜ ଆମର ଏବେ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟରେ କିଚେନ୍ ଟାୱେଲ୍ ପକେଇକି କାଢ଼ି ନେବା ଟିସୁ ପେପରରେ। ଦେଖନ୍ତୁ, ଆକୁ ଏମିତି ଖେଳେଇକି ପକେଇବେ। ଦେଖନ୍ତୁ, ଏବେ ଆମର ଇଏ ଫ୍ରାଏ ହେଇଗଲା, ପିଆଜ ଫ୍ରାଏ ହେଇଗଲା। ଏମିତି ଆମେ ସବୁ ପିଆଜକୁ ଫ୍ରାଏ କରିନେବା। ଚାଲନ୍ତୁ, ଏବେ ମୁଁ ସବୁ ପିଆଜକୁ ଫ୍ରାଏ କରୁଛି। ଏବେ ଆମେ ସେକେଣ୍ଡ ଭାରି ଭାଜିବା। ଅଳ୍ପ ଅଳ୍ପ ପିଆଜ ପକେଇ ଭାଜନ୍ତୁ। ଦେଖନ୍ତୁ, ଏବେ ଆମେ ସେକେଣ୍ଡ ଭାରି ପକେଇଲେ। ଆକୁ ବି ଆମେ ସେମିତି କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋ ପିଆଜ କେମିତି କ୍ରିସ୍ପି ହେଇଯାଇଛି। ଏମିତି ହାତରେ ଚୁନା କଲେ ସେ ଚୁନା ହେଇଯିବ। ଦେଖନ୍ତୁ, ଏଇ ଏମିତି ହିଁ ଆପଣଙ୍କୁ ଫ୍ରାଏ କରିବାକୁ ଅଛି। ଦେଖନ୍ତୁ, ଏବେ ଭାତ 50% ହେଇଯାଇଛି। ଦେଖନ୍ତୁ, ଏମିତି ହାତରେ ଟଚ୍ କରିକି ଆପଣ ଜାଣିନେବେ, ଖାଲି ଭାଙ୍ଗିବା ଦରକାର, ପୁରା ଏମିତି ମେଲ୍ଟ ନ ହେବା ଦରକାର। ତ ଆପଣ ଜାଣିବେ କି ଭାତ 50% ହେଇଗଲାଣି ବୋଲି। ଚାଲନ୍ତୁ, ଏବେ ଆକୁ ଆମେ ଛାଣି ନେବା। ଆପଣ ଚାହିଁଲେ ଏଠି ଗୋଟା ମସଲାକୁ କାଢ଼ି ପାରିବେ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ତ କାଢ଼ି ନେବେ ଏଠି ଗୋଟା ମସଲାକୁ। ଏବେ ମୋ ପିଆଜ ପୁରା ମୁଁ ଡ୍ରାଏ ଫ୍ରାଏ, ଡିପ୍ ଫ୍ରାଏ କରିନେଲି। ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ଲେୟାରିଂ କରିବା। ପ୍ରଥମେ ଆମେ କିଛି ଘିଅ ଦେବା ଭଲ ଭାବରେ। ଯେଉଁଥିରେ ବି ଆପଣ ଦମ୍ ଦେବେ, ତ ତା ଦେହରେ ଭଲ ଭାବରେ ଘିଅ ଦିଅନ୍ତୁ। ତାପରେ ଆମେ ଚିକେନକୁ ଭଲ ଭାବରେ ତା ଦେହରେ ଦେଇଦେବା। ତଳେ ଲେୟାରିଂ କରିନେବା। ଦେଖନ୍ତୁ, ଭଲ ଭାବରେ ତଳେ ବିଛେଇ ନିଅନ୍ତୁ। ତ ଆକୁ ଆମେ ଭଲ ଭାବରେ ଲେୟାର କରିନେବା, ବିଛେଇ ନେବା। ଦେଖନ୍ତୁ, ତାପରେ ଆମେ ଯେଉଁ ଫ୍ରାଏ କରିକି ପିଆଜ ରଖିଥିଲେ, କିଛି ଦେଇଦେବା। କାଜୁ କିସମିସ୍ ଦେଇଦେବା, ରାଇସ୍ ଦେଇଦେବା, ଯେଉଁ ଭାତ ଆମେ କରିକି ରଖିଥିଲେ। ଦେଖନ୍ତୁ, ଆକୁ ଆମେ ଏମିତି ଟିକେ ଖେଳେଇ ନେବା। ତାପରେ ଆମେ ପୁଣି କିଛି ଫ୍ରାଏ ଓନିଅନ୍ ଦେଇଦେବା, ଯେଉଁ ଭାଜିକି ରଖିଥିଲେ ପିଆଜ। ଏଠି ଆପଣ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇପାରିବେ, ମୋ ପାଖରେ ଆଭେଲେବୁଲ୍ ନାହିଁ। ତାପରେ ଆମେ ଏଠି ଆଉ କିଛି କାଜୁ କିସମିସ୍ ଦେଇଦେବା। ତାପରେ ଆମେ ପୁଣି ଆଉ ଗୋଟେ ଥାର୍ଡ଼ ଲେୟାର କରିବା। ଯେହେତୁ ମୋ ବିରିୟାନୀର କ୍ୱାଣ୍ଟିଟି ଅଧିକା ଅଛି, ତ ସେଥିପାଇଁ ମୋର ତିନିଟା ଲେୟାର ହେଲା। ଦେଖନ୍ତୁ, ଇଏ ମୋର ଥାର୍ଡ଼ ଲେୟାର ହେଇଗଲା। ତାପରେ ଆମେ ଆଉ କିଛି ପିଆଜ ଦେଇଦେବା। ତାପରେ ଆମେ ଉପରେ ଆଉ କିଛି କାଜୁ କିସମିସ୍ ଦେଇଦେବା। ତାପରେ ଆମେ ଲେମ୍ବୁକୁ ଯେଉଁ କାଟିକି ରଖିଥିଲେ, ତାକୁ ଏମିତି ଦେଇଦେବା ସଜେଇକି। ତାପରେ ଆମେ ଯେଉଁ କଞ୍ଚା ଲଙ୍କା ରଖିଥିଲେ, ଏମିତି ଚିରିକି ତାକୁ ଆମେ ଏଠି ଦେଇଦେବା।
ତାପରେ ମୁଁ ଏଠି କିଛି ବିରିୟାନୀ ମସଲା ପକାଇଛି। ଦେଖନ୍ତୁ, ମୁଁ ଏଠି କିଛି କେଶରକୁ ଭେଦେଇକି ରଖିଥିଲି, ଆମେ ତାକୁ ଦେଇଦେବା। ଆପଣ ଚାହିଁଲେ ଫୁଡ଼୍ କଲର୍ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ରେଡ଼୍ କଲର୍ ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ଏମିତି ହ୍ୱାଇଟ୍ର ବି ବନେଇ ପାରିବେ। ତ ମୁଁ ଏଠି କିଛି କଲର୍ସ ନେଇ, କିଛି ଫୁଡ଼୍ କଲର୍ ନେଇଛି। ତାପରେ ଆମେ ଆ ଉପରେ କିଛି ଘିଅ ଦେବା। ଦେଖନ୍ତୁ, ମୁଁ ଏଠି କିଛି ଚକଟା ଅଟା ନେଇଛି। ଆକୁ ଆମେ ଚାରିକର ଲେୟାର ଦେବା। ଦେଖନ୍ତୁ, ଏମିତି ରୋଲ୍ କରିନେବେ। ଦେଖନ୍ତୁ, ଆକୁ ଆମେ ଦେଲେ ନା ଆଉ ଆ ଭିତରୁ ବାମ୍ଫ ବାହାରି ପାରିବନି। ଆପଣ ଏମିତି କରନ୍ତୁ ଯେମିତି ଆ ଭିତରୁ ବାମ୍ଫ ନ ବାହାରେ। ଆକୁ ହିଁ ଆମେ ଦମ୍ କୁହନ୍ତି। ଏମିତି କରିକି ତାପରେ ଆମେ ପ୍ଲେଟ୍ କଭର୍ କରିଦେବା। ଆକୁ ହିଁ କୁହନ୍ତି ଦମ୍। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଇଏ। ଆକୁ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ ଏବେ ଆକୁ ସିଲ୍ କରିନେଲି। ଆପଣ ଯେମିତି ନର୍ମାଲି ଅଟା ଚକଡ଼ନ୍ତି ରୁଟି ପାଇଁ, ସେମିତି ଚକଡ଼ିକି ଆକୁ ଭଲ ଭାବରେ ସିଲ୍ କରନ୍ତୁ, ଯେମିତି ଆ ଦେହରୁ ଟିକେ ବି ଏୟାର ନ ବାହାରିପାରେ। ତ ଚାଲନ୍ତୁ, ଏବେ ଆକୁ ଆମେ ଦମ୍ ଦେବା।
ସବୁଠୁ ମେନ୍ ପାର୍ଟ ହେଲା ତା'ର ଦମ୍ ଦେବା ଟାଇମିଂ। ଆପଣ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ସ, ମାନେ 15 ମିନିଟ୍, ତାପରେ ସିମ୍ରେ 15 ମିନିଟ୍। ତାପରେ ଗୋଟେ ତାୱାକୁ ଗରମ କରିନିଅନ୍ତୁ। ଆପଣଙ୍କ ପାଖରେ ଯଦି ପୁରୁଣା ଆଇରନ୍ ତାୱା ଅଛି ଲୁହାର, ତାକୁ ଭଲ ଭାବରେ ଗରମ କରନ୍ତୁ। ଆଉ ତାପରେ ସେ ଆମର ଯେଉଁ ଦମ୍ ଦିଆହେଇଥିବା ଚିକେନ୍ ହାଣ୍ଡିଟାକୁ ରଖିନିଅନ୍ତୁ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗରମ କରିଛି। ପୁରା ହାଇ ଫ୍ଲେମ୍ରେ ତାକୁ ଗରମ କରନ୍ତୁ। ଦେଖନ୍ତୁ, ତାପରେ ହାଣ୍ଡିକି ତା ଉପରେ ରଖିନିଅନ୍ତୁ। ତାପରେ ଅଫ୍ କରି ସେପଟ ବଡ଼ ଚୁଲାରେ ବସେଇକି ଫାଷ୍ଟ ଆମେ ମିଡ଼ିୟମ୍ ଫ୍ଲେମ୍ରେ 8 ମିନିଟ୍ ପକାଇବା। ତାପରେ ପୁରା ସିମ୍ରେ ପୁଣି ଆମେ 7 ମିନିଟ୍ ପକାଇବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଦମ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ। ଚାଲନ୍ତୁ, ଆକୁ ଆମେ ଏବେ ଓପନ୍ କରିବା। ପ୍ରସ୍ତୁତ ହେଇଯାଇଛି ବିରିୟାନୀ। ଆକୁ ସାବଧାନରେ ଓପନ୍ କରନ୍ତୁ, ସାବଧାନରେ ଖୋଲନ୍ତୁ, ବହୁତ ଗରମ। ଆପଣ ଯେଉଁପଟେ ଛିଡ଼ା ହେଇଛନ୍ତି ତାର ଅପୋଜିଟ୍ ସାଇଡ଼୍କି ଖୋଲନ୍ତୁ। ଦେଖନ୍ତୁ, ମୁଁ କେମିତି ଏଠି କାଟୁଛି। ଆମେ ଯେଉଁ ଅଟା ଲଗେଇଥିଲେ ନା, ସେ ଟିକେ ହାର୍ଡ଼ ହେଇଯାଇଛି। ତାକୁ ଆରାମସେ ସାବଧାନରେ କାଟନ୍ତୁ ଆଉ ଆପଣଙ୍କ ଅପୋଜିଟ୍ ଡାଇରେକ୍ସନରେ ତାକୁ ଓପନ୍ କରନ୍ତୁ। ଦେଖନ୍ତୁ, ବହୁତ ଗରମ ଅଛି, ତ ମୋତେ ଧରିବା ପାଇଁ ପ୍ରୋବ୍ଲେମ୍ ହେଉଛି ଏଠି। ଦେଖନ୍ତୁ, କେତେ ସୁନ୍ଦର ପୁରା ଗରମ ଅଛି, ବାମ୍ଫ ବାହାରୁଛି। ସେଦିନ ତ ବିରିୟାନୀ ବହୁତ ଭଲ ହେଇଥିଲା। ଆପଣ ସବୁ ଅଟାକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ଉପରେ ଯେଉଁ ଲେମ୍ବୁ ସବୁ ଅଛି ନା, ତାକୁ ସବୁ ବାହାର କରିନେବେ। ତାକୁ ଖାଇବେନି ଆମେ, ତାକୁ ବାହାର କରିନେବେ, କାରଣ ତା'ର ଷ୍ଟିମ୍ ଅଲରେଡ଼ି ଯାଇସାରିଛି। ଦେଖନ୍ତୁ, ମୁଁ ଏବେ ସର୍ଭ କରୁଛି। ଆପଣମାନେ ୟାକୁ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ନୂଆ ଭିଡ଼ିଓ କିଛି ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଆସିଯିବ, ତ ଆପଣ ପ୍ରଥମେ ମୋର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଚିକେନ୍ ପୁରା ସିଝି ବି ଯାଇଛି। ଆପଣମାନେ ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ପୁରା ଚିକେନ୍ କେମିତି ସିଝି ଯାଇଛି। ସେଦିନ ମୋ ଘରକୁ କିଛି ଗେଷ୍ଟ ଆସିଥିଲେ, ତ ସେମାନେ ବହୁତ ଭଲ ଲାଗିଲା।
ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ରହୁଛି, ନମସ୍କାର।